ଏ ଦୁନିଆରେ ଯେତେ ଯିଏ ସତ କହୁନା କାହିଁକି, ସତକୁ କେହି ବିଶ୍ୱାସ କରନ୍ତି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ 25 ମାର୍ଚ୍ଚରେ ଆପ୍ଲାଏ ହେବାର ଚାନ୍ସେସ୍ କମ୍ ଅଛି। 25 ମାର୍ଚ୍ଚରେ SSGDର ନୋଟିଫିକେସନ୍ ଆସିବାର ଚାନ୍ସ ବହୁତ କମ୍ ଅଛି। ଏଇଟା ଏବେ ନୁହେଁ, ମୁଁ 15 ଦିନ ଆଗରୁ ବି ଭିଡ଼ିଓ ବନେଇ କହିଥିଲି। କିନ୍ତୁ କୌଣସି ଗୋଟେ ବି ୟୁଟ୍ୟୁବର ଯିଏକି କହିନଥିଲେ ଯେ 25 ତାରିଖ ଆପ୍ଲାଏ ହେବନି ବୋଲି। ସମସ୍ତେ କହିଥିଲେ 25 ତାରିଖ ନିଶ୍ଚିତ ଭାବେ ଆପଣ କନଫର୍ମ, ଯେହେତୁ ନୋଟିଫିକେସନ୍ ଆସିଛି, ଆପଣ କନଫର୍ମ 25 ତାରିଖ ହିଁ ଆପ୍ଲାଏ ହେବ। ତେବେ 25 ତାରିଖ କିନ୍ତୁ ଆପ୍ଲାଏ ହେଲାନି। କିନ୍ତୁ ମୋର ପୁରୁଣା ଭିଡ଼ିଓ ଆପଣ ଦେଖନ୍ତୁ ଯାଇ, ନେକ୍ସଟ ଯେଗୁଡ଼ିକ ଆପଣ ଯାଇଛି ଗଲା ଭିଡ଼ିଓ ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓ ଛାଡ଼ିଛି ସେ ଭିଡ଼ିଓ ଦେଖନ୍ତୁ ଆପଣ। 15 ଦିନ ପୂର୍ବରୁ ମୁଁ SSGD ସମ୍ପର୍କିତ ଭିଡ଼ିଓ ବନେଇଥିଲି ଆଉ 25 ତାରିଖ ମଧ୍ୟ ଭିଡ଼ିଓ ବନେଇଥିଲି। ସେଥିରେ ମୁଁ ଆପଣଙ୍କୁ ଡିଟେଲରେ ବୁଝେଇଥିଲି ଯେ 25 ତାରିଖ ହେବାର ସମ୍ଭାବନା ବହୁତ କମ୍ ଅଛି। ହୁଏତ ବି ହେଇପାରେ, କିନ୍ତୁ ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ। ମୁଁ 15 ଦିନ ପୂର୍ବରୁ ବି ମୁଁ ସେ ଭିଡ଼ିଓରେ ମୁଁ କହିଥିଲି ଯେ ଆପଣଙ୍କର SSGD apply ପ୍ରାୟତଃ 28 ତାରିଖ ବାହାରି ଯାଇପାରେ ବା 28 ତାରିଖ ଭିତରେ ବି ହେଇପାରେ। 25 ତାରିଖ ହେବାର ସମ୍ଭାବନା କମ୍ ଅଛି, କାହିଁକିନା ସବୁ ଡେଟ୍ରେ କିଛି କିଛି ଚେଞ୍ଜେସ୍ ଆସିଛି। ତେଣୁ SSC ମଧ୍ୟ ସେମିତି ଚେଞ୍ଜେସ୍, GDରେ ମଧ୍ୟ ଚେଞ୍ଜେସ୍ ଆଣିପାରେ। ଯେହେତୁ CGL 7-8 ଦିନ ଡେଟ୍ ଗଡ଼ି ଯାଇଥିଲା ଏକ୍ଜାମ୍ କ୍ୟାଲେଣ୍ଡର ଅନୁସାରେ, ଆଉ MTSରେ ମଧ୍ୟ 3 ଦିନର ଟାଇମ୍ ବିଳମ୍ବିତରେ ଆସିଥିଲା, ତେଣୁ SSGDରେ ମଧ୍ୟ ସେମିତି ହେଇପାରେ। ମୁଁ ଆପଣଙ୍କୁ ଦେଇଥିଲି, କିନ୍ତୁ ମୋ ଭିଡ଼ିଓର ସେମିତି କିଛି ଖାସ୍ ଭ୍ୟୁଜ୍ ଆପଣମାନେ ଦେଇନଥିଲେ କି ସେୟାର କରିନଥିଲେ କି ସେଥିରେ ଭଲ ରେସ୍ପନ୍ସ ଆସିନଥିଲା। କିନ୍ତୁ ବାକି ଯେଉଁ ଭିଡ଼ିଓ ମାନେ ମୁଁ ଦେଖିଛି, ବହୁତ ୟୁଟ୍ୟୁବର ସେମାନେ ଭିଡ଼ିଓ କିଛି ବନାଉଥିଲେ, 25 ତାରିଖ ଆପଣ ନିହାତି ଆସିବ 25 ତାରିଖ, ତାଙ୍କୁ ବହୁତ ଭଲ ରେସ୍ପନ୍ସ ଦିଆଯାଉଥିଲା, ତାଙ୍କୁ ଭଲ ଲାଇକ୍ ଦିଆଯାଉଥିଲା। ତ ସେଥିରେ କିଛି ନାହିଁ। ଆପଣଙ୍କ ପାଖକୁ ସଦା ସର୍ବଦା ସବୁବେଳେ ମୁଁ ସବୁବେଳେ ସତ୍ୟ ନ୍ୟୁଜ୍ ମୁଁ ଆପଣଙ୍କୁ ଦେଇ ଆସିଛି ଆଉ ଦେଇକି ଆସିବି ମଧ୍ୟ। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଆଜି କହିବେ ଯେ ଆଜି ପଚାରିବେ ଯେ ଆଜି ଆସିବାର ଚାନ୍ସେସ୍ କ'ଣ? ଦେଖନ୍ତୁ, ଆସିପାରେ, କାହିଁକିନା 25 ତାରିଖ ଏଠି ମୁଁ ଦେଖୁଛନ୍ତି Constable Executive male and female Delhi Police ଏକ୍ଜାମିନେସନର ଆମର ଫାଇନାଲ୍ ଆନ୍ସର୍ କି ଆସିଯାଇଛି। ସେମିତି Stenographer Grade CD examination 2019 final answer key ଆସିଛି 25 ତାରିଖରେ। 25 ତାରିଖରେ ଗୋଟେ ଆସିଛି, 26 ତାରିଖରେ ଏମିତି କିଛି ଆସିଛି। ତ 27 ତାରିଖ ଆଜି ବି ଯଦି କିଛି ଆସିପାରେ କି ଆଜିକାଲି ଭିତରେ ଆସିପାରେ। ଆଜିକାଲି ଭିତରେ ଆସିବାର ଚାନ୍ସେସ୍ ଟିକେ ଅଧିକା ରହୁଛି, ଆଜି ନହେଲେ କାଲି। ତେଣୁ ପୁରା ଫୁଲ୍ ତ କନଫର୍ମ ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ମୁଁ ଏତିକି ଆପଣଙ୍କୁ ଜଣାଉଛି, ଯେତେବେଳେ ବି ଆସିବ ମୁଁ କଥା ଦେଉଛି ଆପଣଙ୍କୁ ଭିଡ଼ିଓ ମୁଁ ପ୍ରଥମେ ବନେଇକି ଦେବି। ଦେଖନ୍ତୁ, 5 ମିନିଟ୍ କି 10 ମିନିଟ୍ ପରେ ଆପଣ ତ ଶୁଣିଲେ ତାହା ତ ବିଳମ୍ବ ହେଇଯିବନି ଯେ ଆପଣ ଫର୍ମ ପକାଇ ପାରିବେନି, ସେମିତି ତ କିଛି ହେବନି। କିନ୍ତୁ ଆପଣଙ୍କୁ ମୁଁ 5-10 ମିନିଟ୍ ଲେଟ୍ ହେଲେ ବି ମୁଁ ଆପଣଙ୍କୁ ଭଲସେ ବୁଝେଇକି ଆପଣଙ୍କର ସବୁକିଛି ମନରେ ଥିବା ସବୁକିଛି ଡାଉଟ୍ ମୁଁ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ବୁଝେଇବି। କେତେ ଏଜ୍ ରିଲାକ୍ସେସନ୍ ବା ଏଜ୍ କ୍ରାଇଟେରିଆ କେଉଁ ଡେଟ୍ ଅନୁସାରେ ଆପଣଙ୍କର ନେଉଛି, କ'ଣ ସବୁ ରିଲାକ୍ସେସନ୍ ଅଛି, କୋଭିଡ଼-19 ପାଇଁ ଅଛି କି ନାହିଁ। ମୋ ଜାଣିବାରେ ତ ସେମିତି କିଛି ରିଲାକ୍ସେସନ୍ ନ ଦେଇପାରେ, କାହିଁକିନା ସେମିତି କିଛି ରିଲାକ୍ସେସନ୍ ମୋ ଜାଣିବାରେ କରୋନା ପାଇଁ କିଛି ବି ରିଲାକ୍ସେସନ୍ SSC MTS କ'ଣ, SSC CGL କ'ଣ, ସେମିତି କିଛି ଦେଇନାହିଁ। ତେଣୁ SSGDରେ ମଧ୍ୟ ସେମିତି କିଛି ନ ଦେଇପାରେ। ତେଣୁ କିନ୍ତୁ ଆପଣ ଯେତେବେଳେ ନୋଟିଫିକେସନ୍ ଆସିଯିବ, ସେତେବେଳେ ମୁଁ ଫୁଲ୍ କ୍ଲିୟର କରିଦେବି ଯେ କେତେ କେତେ ପୋଷ୍ଟ ଅଛି, କେଉଁ ଏରିଆରେ କେତେ କିସ ଅଛି, ଆମ ଓଡ଼ିଶା ପାଇଁ ନିର୍ଦ୍ଦିଷ୍ଟ କେତୋଟି ପୋଷ୍ଟ ଅଛି, ନକ୍ସଲ ଡିଷ୍ଟ୍ରିକ୍ଟ କେତେଟା ରହିଲା, ଜେନେରାଲ ଡିଷ୍ଟ୍ରିକ୍ଟ କେତେଟା ରହିଲା, ଜେନେରାଲ ଡିଷ୍ଟ୍ରିକ୍ଟ ଆଗରୁ କେତେଟା ଥିଲା, ଏବେ କେତେଟା ରହିଲା। 2015 କଥା ବି ସେଥିରେ ଆଲୋଚନା କରିବା, 2018 କଥା ଫୁଲ୍ ଆଲୋଚନା କରିବା। ତାପରେ 2021ରେ ଏଇ ଭ୍ୟାକେନ୍ସି କଥାର ଫୁଲ୍ ଡିଟେଲରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଫୁଲ୍ ସମ୍ପୂର୍ଣ୍ଣ ସବୁ କିଛି ମୁଣ୍ଡରୁ ସମ୍ପୂର୍ଣ୍ଣ ଆପଣଙ୍କୁ ଏମିତି ବୁଝେଇଦେବି ଯେ ଆପଣ ଆଉ କେଉଁ ୟୁଟ୍ୟୁବର ପାଖକୁ ଯିବେନି, ଏଇ ମୋହରି ଭିଡ଼ିଓ ଦେଖିକି ଆପଣ ପୁରା କ୍ଲିୟର ହେଇଯିବେ। ତେଣୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ହୃଦୟରୁ ଗୋଟେ ଲାଇକ୍ ଦିଅନ୍ତୁ। ସବସ୍କ୍ରାଇବ୍ ଯଦି ଏତେ ପର୍ଯ୍ୟନ୍ତ କରିନାହାନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।